ଯେ ପୌର ଏବଂ ପଞ୍ଚାୟତ ଉଭୟରେ ଗତ ନିର୍ବାଚନ ମାନଙ୍କରେ ରିଜର୍ଭେସନ ଓବିସି ପାଇଁ ଥିଲା। ସୁପ୍ରିମକୋର୍ଟର ଜଜମେଣ୍ଟର ଆଳ ଦେଖେଇକରି ରାଜ୍ୟ ସରକାର କୌଣସି ସ୍ପଷ୍ଟ ପଦକ୍ଷେପ ନେଉନାହାନ୍ତି। 54% ଓବିସି ଲୋକଙ୍କୁ ଗଣତନ୍ତ୍ର ବ୍ୟବସ୍ଥାରୁ ବାଦ ପକାଇବା ପାଇଁ ସମସ୍ତ ପ୍ରକାର ଅପଚେଷ୍ଟା ଚଲେଇଛନ୍ତି। ରାଜ୍ୟ ସରକାର ସିରିୟସ୍ ସୁପ୍ରିମକୋର୍ଟରେ ଗୋଟେ ସିରିୟସ୍ ପିଟିସନ ଦାୟର କରିକିରି ଓଡ଼ିଶା ପାଇଁ ଭଲ ଓକିଲ ଲଗେଇକିରି, ଯେଉଁ ଓକିଲମାନଙ୍କୁ ତାଙ୍କର ସମ୍ପତ୍ତି ବଞ୍ଚେଇବା ପାଇଁ ଯେଉଁ ବଡ଼ ବଡ଼ ଓକିଲମାନଙ୍କୁ ଲଗାଉଛନ୍ତି ଦିଲ୍ଲୀର ସୁପ୍ରିମକୋର୍ଟରେ, ସେଇମାନଙ୍କୁ ଲଗେଇକିରି ଓଡ଼ିଶାର 54% ଓବିସି ଲୋକଙ୍କୁ ତାଙ୍କର ହକ୍ ଦିଆଯାଉ। ଓବିସି ରିଜର୍ଭେସନକୁ ଅନ୍ତର୍ଭୁକ୍ତ କରିକି ହିଁ ପୌର ନିର୍ବାଚନ ଏବଂ ଅର୍ବାନ ନିର୍ବାଚନ କରାଯାଉ।